ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଏଇଟା ସର୍ଟ ନୁହଁ, ଲଙ୍ଗ୍ ଭିଡ଼ିଓଟା। ଭାଇ ଦେଖ, ବୁଲୁଛି, ବଟ୍ ଭିଡ଼ିଓ ବହୁତ ସାରା ଆସିବ, ହେଲା। ତ ଟିକେ ୱେଟ୍ କର। ଦେଖ ଭାଇ, ଗାଁ ଯାକ ଦେଖ, ପଛପଟେ ପୋଖରୀ ଅଛି, ହେଲା। ଏପଟ ସାଇଡ଼୍ ଟୋଟାଲ୍ ପୁରା ସେ ମୁଣ୍ଡରୁ ସେ ବୋଧେ ପୁରା ସେପଟ ଲାଷ୍ଟ। ଏନ୍ଜୟ। ଆଉ ପିଲାପିଲି ତ ଅଛି। ଆଉ ଭାଇ, ଗାଁ ଗାଁ ସବୁବେଳେ ହେଲା, କହିପାରିବନି କିଛି। ବଟ୍ ଦେଖ ଭାଇ, ଲାଇଟିଂ କଣ୍ଡିସନଟା ଏପଟୁ ଏପଟୁ ଅନ୍ଧାର ଅନ୍ଧାର ହେଇଯାଉଛି। କରିବା, ଭିଡ଼ିଓ କରିବା, ଟିକେ ୱେଟ୍ କର। ଭାଇ, ତୁମକୁ ଭିଡ଼ିଓରେ ତ ଜଣାପଡ଼ୁନଥିବ, କିନ୍ତୁ ଏଇ ପାଖାପାଖି ଦେଖ, ହାଲକା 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 ପାଣି ଫୁଟୁଛି ଭାଇ। ଅବଭିୟସଲି ମାଛ, ବଡ଼ ମାଛ, ଆଉ ବହୁତ ସାରା ମାଛ ଅଛନ୍ତି ୟା ଭିତରେ, ବଟ୍ ଧରିବା ପାଇଁ କାହାର କାତ ନାହିଁ। ଆମ ପୂର୍ବପୁରୁଷ ମାନେ, ଆରେ ମୋ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଟାଇମ୍ରୁ କୁହନ୍ତି କି ପୋଖରୀରେ କ'ଣ ଗୋଟେ ଅଛି, ବଟ୍ ହୁ ନୋସ୍ ଭାଇ। କୁହନ୍ତି ତ ସମସ୍ତେ, ବଟ୍ କିଏ ଜାଣିଲା କ'ଣ ଅଛି। ବଟ୍ କିନ୍ତୁ ଭାଇ ଦେଖ, ଏ ପୋଖରୀରେ ଅଛି ବହୁତ ଜିନିଷ ଅଛି, ବହୁତ ସିକ୍ରେଟ୍ସ ଅଛି, କିନ୍ତୁ ଭାଇ ମୁଁ ଜାଣିନି। ଯେଉଁଟା ଜାଣିଛି ମୁଁ ଶିଖିକି କହିବି ଆଉ, ହେଲା। ତ ଭଲ ଲାଗିଲା କିନ୍ତୁ ଭାଇ ଦେଖ ଭାଇ, ପଛପଟେ ପୋଖରୀ ପୁରା ମସ୍ତ ଅଛି। ଗାଁ ମାନେ ପୋଖରୀ ବନ୍ଧ ଉପରେ ଛିଡ଼ା ହେଇଛି ମୁଁ ଏଇଠି ଟୋଟାଲ୍। ଆଉ କିନ୍ତୁ ଏବେ ପଦ୍ମ ଗୁଡ଼ାକ ବହୁତ ଫୁଟିଥିଲା, କିନ୍ତୁ ଦେଖ, ଛୋଟ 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 ଦେଖାହେଉଥିବ, ସେଟା ସବୁ ମାନେ ଶୁଖିଯାଇଛି। ତ ଆସିବ ହୋପଫୁଲି ଆଉ 2 ମାସ ପରେ ଆସିଲେ ଫୁଟି ଯାଇଥିବ ପୁଣି। ତ ବହୁତ ସାରା ପକ୍ଷୀ ବି ଅଛନ୍ତି, କିନ୍ତୁ ଭାଇ ତ କ୍ୟାମେରାରେ ଦେଖାଯାଉନଥିବ। ମୋର ଶସ୍ତା କ୍ୟାମେରା, ଛାଡ଼ କ'ଣ କହିବି। ଅପଗ୍ରେଡ଼ କରିବା କରିବା, ତୁମେ ସବସ୍କ୍ରାଇବ୍ କର ଭାଇ, ସବସ୍କ୍ରାଇବ୍ଟା କର। ସବସ୍କ୍ରାଇବ୍ କଲେ ହିଁ ତ ଆମେ ଅପଗ୍ରେଡ଼ କରିବା ଧୀରେ ଧୀରେ, ହେଲା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବାସ୍ ସେତିକି ହେଲା। ଆଉ ଭିଡ଼ିଓ ଏନ୍ଜୟ କର। ଏ ପଛପଟେ ପୋଖରୀ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖେଇବି, ହେଲା। ଟିକେ ୱେଟ୍ କର, ଟିକେ ୱେଟ୍ କର, ଦେଖେଇବା, ହେଲା। ରହିଲି।
The next day.
ତ ଭାଇମାନେ ଶୁଭ ସକାଳ, ଓ ଭଉଣୀମାନେ ତାଙ୍କୁ ବି ଶୁଭ ସକାଳ। କିନ୍ତୁ ସକାଳୁ ସକାଳୁ ଉଠିକି ଭାଇ ମୁଁ ଦେଖ, ଆମର ମଟର ଲାଗିଥିଲା, ପରିବାପତ୍ର ପାଣି ଦେବାର ଥିଲା, ଦେଇଦେଲି, କାମ ସାରିଦେଲି। ଏବେ ପାଳି ଟିକେ ବ୍ରସ୍ ଫ୍ରସ୍ କରିଦେବା, କ'ଣ ଗୋଟେ ଖାଇବା ଆଉ, ହେଲା। ତ ଏତିକି ହିଁ ଥିଲା ଭାଇ, ନୂଆ ଭିଡ଼ିଓରେ ଦେଖା ହେବ। ଆଉ ଗାଁର ଏଇ ଜୀବନ କେମିତି ଲାଗିଲା କହିବ କମେଣ୍ଟରେ, ହେଲା। ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।